ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ସଂସାରରୁ ହୋଇ ଯେ ରାଜା ବିମୁଖ, ଚଳିଲେ ବନେ ଖୋଜିବାକୁ ସତ ସୁଖ, ଚଳିଲେ ବନେ ଖୋଜିବାକୁ ସତ ସୁଖ। ମାୟା ମହଲ ଯେତେ ଦାସ ଦାସୀ, ମାୟା ମହଲ, ମାୟା ମହଲ ଯେତେ ଦାସ ଦାସୀ, ସବୁ ଛାଡ଼ି ହୋଇ ଯାଆନ୍ତି ସନ୍ନ୍ୟାସୀ। ଜପ ତପ କରି କାଟିବେ ଜୀବନ, ପାଶୋରିବେ ଯେତେ ଶୋକ, ଚଳିଲେ ବନେ ଖୋଜିବାକୁ ସତ ସୁଖ।
ପ୍ରଣାମ ଭଗବାନ।
କଲ୍ୟାଣମସ୍ତୁ। ମୁଁ ତୁମର ହିଁ ପ୍ରତୀକ୍ଷା କରୁଥିଲି ପୁତ୍ର।
ଆମ ପ୍ରତୀକ୍ଷା?
ହଁ ପୁତ୍ର, ମୁଁ ନିଜର ଦିବ୍ୟ ଦୃଷ୍ଟିରେ ତମକୁ ଦେଖି ସାରିଥିଲି ଯେ ତମେ 5 ଜଣ ମୋ ନିକଟକୁ ଆସୁଛ। ସେଥିପାଇଁ ମୁଁ ତୁମର କୁଟୀର ବି ପ୍ରସ୍ତୁତ କରିଦେଇଛି।
ପିତାମହ,
ନା ପୁତ୍ରୀ ନା, ଏ ଆଶ୍ରମରେ କୌଣସି ବି ଭାବନାର ସ୍ଥାନ ନାହିଁ। ସ୍ଥାନ ଅଛି ତ କେବଳ ଗୋଟିଏ ଭାବନାର, ଭକ୍ତି ଭାବନା, ଈଶ୍ୱରଙ୍କୁ ସମର୍ପିତ ହେବାର ଭାବନା। ଆସ, ଏଠାକୁ ଯିଏ ବି ଆସେ ନିଜର ବିକାର ଏବଂ ମୋହମାୟାକୁ ତ୍ୟାଗ କରି ହିଁ ଆସିଥାଏ। ତମେ ବି ଏଠାରେ ରହି ଏବେ କେବଳ ଈଶ୍ୱରଙ୍କ ଆରାଧନା ଏବଂ ମୋକ୍ଷ ପ୍ରାପ୍ତିର ପ୍ରୟାସ କରିବା ଉଚିତ।
କିନ୍ତୁ ଭଗବାନ, ଯେଉଁ ଅବସ୍ଥାରେ ଆଜି ମୁଁ ପହଞ୍ଚିଛି ତାର କାରଣ କ'ଣ?
ଲୋଭ, ଲୋଭ ତାର କାରଣ ଅଟେ ପୁତ୍ର। ଲୋଭରୁ ପାପ, ଅଧର୍ମ ଏବଂ ଅସହ୍ୟ ଦୁଃଖର ଉତ୍ପତ୍ତି ହେଇଥାଏ। ଲୋଭୀ ମନୁଷ୍ୟ ଅନେକ ଲାଭ ପ୍ରାପ୍ତ କରି ମଧ୍ୟ ସନ୍ତୁଷ୍ଟ ହେଇନଥାଏ। ଭୋଗରୁ ସେ ଯେତେ ବି ସୁଖ ପ୍ରାପ୍ତ ହେଉନା କାହିଁକି, କଦାପି ତୃପ୍ତ ହୁଏ ନା। ଏହା ଏମିତି ଏକ ଲାଳସା ଯାହା ବଢ଼ି ହିଁ ଚାଲିଥାଏ। ଏମିତିକି ଏହି ମୋହ ମନୁଷ୍ୟକୁ ନିଜର ଅଧା ଥିବା କାମନା, ଆଶା ଏବଂ ଇଚ୍ଛାକୁ ପୂର୍ଣ୍ଣ କରିବାର ଜାଲରେ ଛନ୍ଦି ଦେଇ ଜନ୍ମ ଜନ୍ମାନ୍ତରର ଚକ୍ରବ୍ୟୁହରେ ପକେଇ ଦିଏ। ସେଥିପାଇଁ ପୁତ୍ର, ନିଜ ମନ ଏବଂ ଇନ୍ଦ୍ରିୟକୁ ଆୟତ୍ତ କର। ତାପରେ ଈଶ୍ୱରଙ୍କ ଆରାଧନା ଦ୍ୱାରା ପରମ ଶାନ୍ତି ପ୍ରାପ୍ତ ହେବ।
କିନ୍ତୁ ଭଗବାନ, ମୋର ଜ୍ୟେଷ୍ଠ ଭ୍ରାତା ଧୃତରାଷ୍ଟ୍ର, ଯିଏକି ନିଜେ ଜ୍ଞାନୀ, ତା ସତ୍ତ୍ୱେ ଆଜି ସମଗ୍ର କୁରୁକୁଳର ବିପରୀତ ଦଶା କାହିଁକି?
ଅଜ୍ଞାନତା ଯୋଗୁଁ।
ଅଜ୍ଞାନ କାରଣରୁ?
ହଁ ପୁତ୍ରୀ, ଅଜ୍ଞାନତା ଯୋଗୁଁ। ଜ୍ଞାନ ଯେତେବେଳେ ଲୋଭର ଆବରଣରେ ଆବୃତ ହୋଇଯାଏ, ସେତେବେଳେ ଅଜ୍ଞାନତା ଜନ୍ମ ନେଇଥାଏ। ଯେ ପର୍ଯ୍ୟନ୍ତ ଲୋଭ ରହେ, ସେ ଯାଏ ଅଜ୍ଞାନତା ପିଛା ଛାଡ଼େନି। ଆଉ ଯେତେବେଳେ ଲୋଭ କ୍ଷୀଣ ହେଇଯାଏ, ସେତେବେଳେ ଅଜ୍ଞାନତା ଦୂର ହେଇଯାଏ।
ଲୋଭ ଉପରେ ବିଜୟ କେମିତି ପ୍ରାପ୍ତ ହୁଏ ଭଗବାନ?
ସଂଯମତା, ସଂଯମତା ଯୋଗୁଁ ହିଁ ମନୁଷ୍ୟଠାରେ କ୍ଷମା, ଧୈର୍ଯ୍ୟ, ଅହିଂସା, ସମତା, ନିସ୍ୱାର୍ଥ, ନିର୍ଲୋଭ ଭଳି ସଦ୍ଗୁଣ ଗୁଡ଼ିକର ଉଦୟ ହେଇଥାଏ, ଯିଏକି ମନୁଷ୍ୟକୁ ଧର୍ମ ମାର୍ଗରୁ ପଥଭ୍ରଷ୍ଟ ହେବାକୁ ଦିଅନ୍ତି ନାହିଁ।
ଏହାର ଅର୍ଥ ହେଉଛି ଭଗବାନ ଯେ ସଂଯମ ସବୁଠୁ ଶ୍ରେଷ୍ଠ।
ବଶ୍ୟ, ଅହିଂସା, ସତ୍ୟବଚନ, ଦାନ, ସଂଯମତା ଏ ସମସ୍ତଙ୍କଠୁ ଶ୍ରେଷ୍ଠ ହେଉଛି ତପ ଏବଂ ଉପବାସଠୁ ଭଳି କୌଣସି ତପସ୍ୟା ନାହିଁ। ହେ ଧୃତରାଷ୍ଟ୍ର, ଦାନଠୁ ଭଳି କୌଣସି ଦୁଷ୍କର ଧର୍ମ ନାହିଁ। ମାତାଙ୍କ ସେବାଠୁ ଭଳି କୌଣସି ସେବା ନାହିଁ, ଆଉ ସନ୍ନ୍ୟାସଠୁ ଭଳି କୌଣସି ତପ ନାହିଁ। ସେଥିପାଇଁ ତପସ୍ୟା କର, କାହିଁକିନା ଋଷି, କିନ୍ନର, ଦେବତା, ମନୁଷ୍ୟ, ପଶୁପକ୍ଷୀ ତଥା ଅନ୍ୟ ଯେଉଁ ଚରାଚର ପ୍ରାଣୀ ଅଛନ୍ତି, ସେ ସମସ୍ତେ ବି ତପସ୍ୟାର ତପରେ ରହିଥାନ୍ତି। ତପସ୍ୟାରେ ହିଁ ସେମାନେ ସିଦ୍ଧିପ୍ରାପ୍ତ ହୁଅନ୍ତି, ଆଉ ଦେବତ୍ୱ ବି ପ୍ରାପ୍ତ କରାଯାଇପାରେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ତପସ୍ୟା ଦ୍ୱାରା ମୋକ୍ଷ ପ୍ରାପ୍ତି ମଧ୍ୟ ସମ୍ଭବ ହେଇପାରିଥାଏ। ସେଥିପାଇଁ ହେ କୁରୁଶ୍ରେଷ୍ଠଗଣ, ଏ ଆଶ୍ରମର ପବିତ୍ର ବାତାବରଣରେ ତପସ୍ୟା କରି ମାର୍ଗରେ ଥିବା ଭବସାଗରକୁ ପାରି ହୁଅ, ଆଉ ନିଜକୁ ଉଦ୍ଧାର କର।
କଥା କ'ଣ ଜ୍ୟେଷ୍ଠ ଭ୍ରାତା, ଆପଣ ଏତେ ଚିନ୍ତିତ କ'ଣ ପାଇଁ?
କେଶବ, ଯେବେଠୁ ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର, ମାତା ଗାନ୍ଧାରୀ ଏବଂ ମାତା କୁନ୍ତୀ ବନବାସ ଗଲେଣି, ସେବେଠୁ ମୁଁ ଏ ରାଜମହଲରେ ଏକାକିତ୍ୱ ଅନୁଭବ କରୁଛି।
ଏ ସବୁ କିଛି ଭାଗ୍ୟର ଖେଳ। କେବେ ସେ ବିଚ୍ଛେଦକୁ ମିଳନରେ ଆଉ ମିଳନକୁ ବିଚ୍ଛେଦରେ ପରିଣତ କରିଦିଏ। ଦେଖ ନା, ସେମାନେ ତ ଚାଲିଗଲେ, ଆଉ ଏବେ ମୁଁ ବି ଦ୍ୱାରିକା ଯିବାକୁ ଚାହୁଁଛି।
ନାଇଁ ନାଇଁ କେଶବ, ଏ ତୁମେ କ'ଣ କହୁଛ? ମୁଁ ତୁମକୁ ଦ୍ୱାରିକା ଯିବାକୁ ଅନୁମତି ଦେଇପାରିବିନି।
କ୍ଷମା କରନ୍ତୁ ମହାରାଜ,
କ'ଣ ହେଲା ପ୍ରହରୀ?
ଭଗବାନ ବ୍ୟାସଦେବ ଭେଟ କରିବା ନିମନ୍ତେ ଉପସ୍ଥିତ ହେଇଛନ୍ତି।
ଭଗବାନ ବ୍ୟାସଦେବ?
ମୁଁ ଆସିଛି ପୁତ୍ର।
ପ୍ରଣାମ ପିତାମହ।
ଆୟୁଷ୍ମାନ ଭବ।
ଆସନ୍ତୁ ଭଗବାନ, ବସନ୍ତୁ, ଆସନ୍ତୁ। ଭଗବାନ, ଆପଣ ଭଲ ମୁହୂର୍ତ୍ତରେ ଆସିଛନ୍ତି। ଦେଖନ୍ତୁ ନା, ମଧୁସୂଦନ ଦ୍ୱାରିକା ଯିବା କଥା କହୁଛନ୍ତି। ଏବେ ତାଙ୍କ ବିନା ମୁଁ ସମସ୍ତ କାର୍ଯ୍ୟଭାର କେମିତି ସମ୍ଭାଳି ପାରିବି? ଏବେ ଆପଣ ତାଙ୍କୁ ରୋକନ୍ତୁ, ମୁଁ ତାଙ୍କୁ ଯିବାର ଅନୁମତି ଦେବିନି। ଏମିତି ବି ମଧୁସୂଦନଙ୍କ ଉପରେ ମୋର ବି ତ କିଛି ଅଧିକାର ଅଛି।
ଧନ୍ୟ ତୁମେ ଯୁଧିଷ୍ଠିର, ପ୍ରଭୁଙ୍କ ଉପରେ ଅଧିକାର ସାବ୍ୟସ୍ତ କରୁଛ। ଆଉ ପ୍ରଭୁ ବି ଧନ୍ୟ, ଯାହାଙ୍କୁ ତାଙ୍କ ନିଜ ଉପରେ ତୁମ ଅଧିକାର ସ୍ୱୀକାର୍ଯ୍ୟ। ଯୁଧିଷ୍ଠିର, ମୁଁ ପ୍ରଭୁଙ୍କ ଇଚ୍ଛାରେ ହିଁ ତମକୁ ଭେଟିବାକୁ ହସ୍ତିନାପୁର ଆସିଛି। ଯୁଧିଷ୍ଠିର, ତମେ ଜ୍ଞାନୀ, ଧର୍ମଜ୍ଞ। ତୁମେ ଜାଣିଛ ଯେ ମନୁଷ୍ୟ ପୃଥ୍ୱୀଲୋକରେ ଜନ୍ମ ନେବା ସମୟରେ ଏକାକୀ ଆସିଥାଏ, ଆଉ ମୃତ୍ୟୁର ହାତ ଧରି ଯମଲୋକ ଯିବା ସମୟରେ ବି ଏକାକୀ ଯାଇଥାଏ। ତାହେଲେ ତମକୁ ଏ ଏକାକୀତ୍ୱ କାହିଁକି ବାଧୁଛି? ବତ୍ସ, ଏବେ ତୁମର ଧୃତରାଷ୍ଟ୍ର, ଗାନ୍ଧାରୀ, କୁନ୍ତୀ ଏବଂ ବିଦୁରଙ୍କ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ମୋ ଆଶ୍ରମରେ ଅଛନ୍ତି। ସେମାନେ ତାଙ୍କ ଜୀବନର ଅନ୍ତିମ ପର୍ବରେ ପୁଣ୍ୟ ସଞ୍ଚୟ କରିବାର ପ୍ରୟାସ କରୁଛନ୍ତି। ଆଉ ଏ ପ୍ରୟାସରେ ତମେ ବି ସାହାଯ୍ୟ କରିପାରିବ।
ତା କେମିତି ଭଗବାନ?
ପୁଣ୍ୟ ମାଧ୍ୟମରେ ପୁତ୍ର। ମାତା ପିତା ଯାହା ବି ପୁଣ୍ୟ କାର୍ଯ୍ୟ କରନ୍ତି, ସେ ପୁଣ୍ୟର କିଛି ଅଂଶରେ ପୁତ୍ରଙ୍କର ଲାଭ ହେଇଥାଏ। ଠିକ୍ ସେମିତି ପୁତ୍ର ଯେଉଁ ପୁଣ୍ୟ କାର୍ଯ୍ୟ କରିଥାଏ, ତାର କିଛି ଅଂଶରେ ମାତା ପିତାଙ୍କର ବି ଲାଭ ହେଇଥାଏ।
କୁହନ୍ତୁ ଭଗବାନ, ଏମିତି କେଉଁ ପୂର୍ଣ୍ଣ କାର୍ଯ୍ୟ ମୁଁ କରିବି ଯାହାର ଲାଭ ମୋ ମାତାଶ୍ରୀ ଏବଂ ଜ୍ୟେଷ୍ଠ ପିତାକୁ ମିଳିବ?
ଅଶ୍ୱମେଧ ଯଜ୍ଞ କରି ପୁତ୍ର।
ଅଶ୍ୱମେଧ ଯଜ୍ଞ?
ହଁ ପୁତ୍ର, ତପ, ଯଜ୍ଞ ଏବଂ ଦାନ ଧର୍ମ ଦ୍ୱାରା ମନୁଷ୍ୟ ନିଜ ପାପରୁ ମୁକ୍ତ ହେଇ ପବିତ୍ର ହେଇଯାଏ। ପୁଣ୍ୟ ପ୍ରାପ୍ତିର ଉଦ୍ଦେଶ୍ୟରେ ହିଁ ଯଜ୍ଞର ଅନୁଷ୍ଠାନ କରାଯାଏ। ଅଶ୍ୱମେଧ ଯଜ୍ଞ ଦ୍ୱାରା ସମସ୍ତ ପାପର ଏବଂ ଚିନ୍ତାର ହରଣ ହେବ। ତମେ ପୁଣ୍ୟର ଅଧିକାରୀ ହେଇଯିବ। ଅଶ୍ୱମେଧ ଯଜ୍ଞ ଯୋଗୁଁ ଧୃତରାଷ୍ଟ୍ର, ଗାନ୍ଧାରୀ, କୁନ୍ତୀ, ବିଦୁର ସେମାନେ ବି ଶାନ୍ତି ଲଭିବେ।
ଜ୍ୟେଷ୍ଠ ଭ୍ରାତା, ଭଗବାନ ବ୍ୟାସଦେବଙ୍କ ଆଜ୍ଞାର ପାଳନ କରିବା ହିଁ ଆପଣଙ୍କ ଧର୍ମ, କାରଣ ସିଏ ଆପଣଙ୍କୁ ନିଷ୍ପାପ ହେବାର ମାର୍ଗ ଦର୍ଶାଉଛନ୍ତି।
ମୁଁ ଜାଣିଛି କେଶବ, ଯେ ଯାହା ତୁମେ ଚାହୁଁଛ ସେସବୁ ପିତାମହଙ୍କ ମୁହଁରେ କୁହାଇଲ, କାହିଁକି ନା ତୁମେ ମୋଠୁ ସାନ ଆଉ ଭଗବାନ ବଡ଼। ହେ କୃଷ୍ଣ, ବାସ୍ତବରେ ତୁମେ ହିଁ ପ୍ରକୃତ ପୃଥିବୀପତି। ତୁମେ ମୋର ସମ୍ମାନ କରୁଛ, ଏହା ହିଁ ତୁମ ବିଶାଳ ହୃଦୟର ପରିଚୟ। ତୁମର ଗୁରୁପଦେଶ ଯୋଗୁଁ ଆମ ପାଞ୍ଚ ଭାଇଙ୍କର ବୁଡ଼ି ଯାଉଥିବା ନା ଝଡ଼ ବର୍ଷାର ସମ୍ମୁଖୀନ ହେଇ କୂଳରେ ଲାଗିପାରିଛି। ତୁମେ ଆମର ମାର୍ଗଦର୍ଶକ, ତୁମେ ଆମର ଗୁରୁ। ସେଥିପାଇଁ ହେ ଦେବକୀ ନନ୍ଦନ, ତୁମେ ହିଁ ଅଶ୍ୱମେଧ ଯଜ୍ଞର ଦୀକ୍ଷା ଦବ, କାରଣ ତୁମେ ହିଁ ଯଜ୍ଞ, ତୁମେ ହିଁ ଅକ୍ଷୟ ଅର୍ଥାତ୍ ଅବିନାଶୀ। ତୁମଠାରୁ ଏ ତ୍ରିଲୋକ ବ୍ୟାପ୍ତ ହେଇଛି। ତୁମେ ସ୍ୱୟଂ ପ୍ରଜାପତି, ତୁମେ ହିଁ ସ୍ୱୟଂ ଧର୍ମ। ହେ ପରମାତ୍ମା, ତୁମେ ଏ ସୃଷ୍ଟିର ରଚନାକାରୀ ଏବଂ ସଂହାରକର୍ତ୍ତା। ସେଥିପାଇଁ ଯଦି ତୁମେ ସ୍ୱୟଂ ଅଶ୍ୱମେଧ ଯଜ୍ଞର ଦୀକ୍ଷା ଦେଇଯାଅ, ତେବେ ମୁଁ ନିଷ୍ପାପ ହୋଇଯିବି ଆଉ ମହାନ ପୁଣ୍ୟର ଅଧିକାରୀ ହେଇଯିବି।
ହେ ଧର୍ମରାଜ, ଆପଣ ମୋର ବଡ଼ ଭାଇ, ଆଉ ବଡ଼ ଭାଇ ଥାଉ ଥାଉ ସାନ ଭାଇ କେମିତି ଯଜ୍ଞ କରିପାରିବ? ଆଉ ଯେତେବେଳେ ବଡ଼ ଭାଇ ଯଜ୍ଞ କରେ, ତେବେ ତାର ସାନ ଭାଇକୁ ଯଜ୍ଞର ପୁଣ୍ୟ ଆପେ ଆପେ ମିଳିଯାଇଥାଏ। ସେଥିପାଇଁ ଆପଣ ହିଁ ଯଜ୍ଞ କରିବା ଉଚିତ, କାରଣ ଆପଣ ଜଣେ ଶ୍ରେଷ୍ଠ ରାଜା ଆଉ ଜଣେ ଧର୍ମାତ୍ମା।
ହଁ ପୁତ୍ର ଯୁଧିଷ୍ଠିର, ବାସୁଦେବ ଠିକ କହୁଛନ୍ତି। ମୋ ଆଶୀର୍ବାଦ ସର୍ବଦା ତମ ଉପରେ ରହିଛି।
ପ୍ରଣାମ କେଶବ। ହେ ବାସୁଦେବ, ହେ ପିତାମହ, ଏବେ ଆପଣ ଆମର ଏ ପୂଜାକୁ ସ୍ୱୀକାର କରନ୍ତୁ। ପ୍ରଣାମ ବାସୁଦେବ। ପ୍ରଣାମ ଭଗବାନ। ହେ ଭଗବାନ, ଆପଣ ଏବେ ମୋତେ ଅଶ୍ୱମେଧ ଯଜ୍ଞ କରିବାର ଦୀକ୍ଷା ଦିଅନ୍ତୁ।
ଆଜି ଚୈତ୍ର ପୂର୍ଣ୍ଣିମା। ଏ ଶୁଭ ଦିନରେ ମୁଁ ତୁମକୁ ଅଶ୍ୱମେଧ ଯଜ୍ଞ କରିବାର ଶିକ୍ଷା ଦେଇ ଅତି ପ୍ରସନ୍ନ। ହେ ଯୁଧିଷ୍ଠିର, ଯଜ୍ଞରେ ଘୋଡ଼ାକୁ ପୂଜା କର, ଆଉ ପରେ ତାକୁ ପୃଥ୍ୱୀଲୋକର ଭ୍ରମଣ ନିମନ୍ତେ ଛାଡ଼ିଦିଅ।
ଯଥାଜ୍ଞା ଭଗବାନ।
ହେ ପାର୍ଥ, ଏବେ ଘୋଡ଼ାର ରକ୍ଷା ଦାୟିତ୍ୱ ମୁଁ ତମକୁ ସମର୍ପୁଛି। ଏ ଘୋଡ଼ା ଯୋଉଠିକି ବି ଯିବ, ତମକୁ ତା ପଛେ ପଛେ ଯିବାକୁ ହବ। ପୃଥିବୀର ପ୍ରତ୍ୟେକ ଦିଗକୁ ଏ ଘୋଡ଼ା ଯିବ। ଯୋଉଠିକି ବି ଏ ଯିବ, ସେ ପ୍ରଦେଶ ପାଣ୍ଡବଙ୍କର ହିଁ ହବ। ହେ ସବ୍ୟସାଚୀ ଅର୍ଜୁନ, ତମେ ମହାନ ପରାକ୍ରମୀ, ମହାନ ଧନୁର୍ଦ୍ଧର, ଆଉ ତମ ନିକଟରେ ଦିବ୍ୟାସ୍ତ୍ର ଭଣ୍ଡାର ରହିଛି, ଦିବ୍ୟ ଗାଣ୍ଡିବ ଧନୁ ଏବଂ ଅକ୍ଷୟ ତୃଣୀର ରହିଛି। ଧର୍ମରାଜ ଯୁଧିଷ୍ଠିରଙ୍କର ଅଶ୍ୱମେଧ ଯଜ୍ଞ ତୁମ ବାହୁବଳ ଏବଂ ଶକ୍ତି ଉପରେ ନିର୍ଭରଶୀଳ। ପୃଥିବୀ ଲୋକରେ ଯେକୌଣସି ରାଜା ଯଜ୍ଞର ଘୋଡ଼ାକୁ ରୋକିବ, ସେ ବିଦ୍ରୋହୀ ଗଣାଯିବ। ଏ ଘୋଡ଼ାକୁ ରୋକିବା ହିଁ ମହାରାଜ ଯୁଧିଷ୍ଠିରଙ୍କୁ ଆହ୍ୱାନ ଦେବା। ତମେ ଜାଣିଛ?
ଏ ଦୁଃସାହସର କେମିତି ଉତ୍ତର ଦେବାକୁ ହବ?
ଜାଣିଛି ଭଗବାନ, ମହାରାଜ ଯୁଧିଷ୍ଠିରଙ୍କ ବିରୁଦ୍ଧରେ ଉତ୍ଥିତ ମସ୍ତକକୁ ମତେ ନିଜ ବାହୁବଳରେ ନତ କରିବାକୁ ହବ।
ହଁ, ଆଉ ସମସ୍ତ ରାଜାଙ୍କ ମସ୍ତକକୁ ମହାରାଜ ଯୁଧିଷ୍ଠିରଙ୍କ ଚରଣରେ ନତ କରି ଏଇ ଅଶ୍ୱମେଧ ଯଜ୍ଞକୁ ସମ୍ପନ୍ନ କରିବାକୁ ହବ।
ଆପଣଙ୍କ ଆଜ୍ଞାର ପାଳନ ହବ ଭଗବାନ। ଏବେ ଆଜ୍ଞା ଦିଅନ୍ତୁ ଜ୍ୟେଷ୍ଠ ଭ୍ରାତା।
ଅର୍ଜୁନ, ମୁଁ ଜାଣିଛି ଯେ ତୁମେ ଥାଉ ଥାଉ ଏ ଅଶ୍ୱକୁ ରୋକିବାର ସାହସ କେହି ବି କରିପାରିବେନି। ତଥାପି ଯୁଦ୍ଧ ଯଦି ଅନିବାର୍ଯ୍ୟ ହୁଏ ତେବେ ଯୁଦ୍ଧ ଅବଶ୍ୟ କରିବ।
ମୁଁ ତାହା ହିଁ କରିବି ଜ୍ୟେଷ୍ଠ ଭ୍ରାତା।
ଯାଅ ଅର୍ଜୁନ, ବିଜୟୀ ହୁଅ।
ହେ ଅଶ୍ୱରାଜ, ବର୍ତ୍ତମାନ ସମସ୍ତେ ତମର ସ୍ୱାଗତ କରିବା ପାଇଁ ଉତ୍ସୁକ ଅଟନ୍ତି।
ମନ୍ତ୍ରରେ ଯଜ୍ଞ ବିଧି ମତେ କରି ଆବାହନ, ଅଶ୍ୱକୁ ପୂଜି ଅର୍ଜୁନ କରଇ ଶୁଭ ପ୍ରସ୍ଥାନ।
ଯୁଆଡ଼େ ଯିବାକୁ ଚାହଁ ଯାଇପାର। ମୋ ଗାଣ୍ଡିବ ଛାଇ ପରି ତମ ସହ ଲାଗି ରହିବ। ଆସ।
ପାଣ୍ଡୁକୁଳ ମାନ ରଖିବାକୁ ଚଳେ ଅର୍ଜୁନ ବିଜୟ ପତାକା ଉଡ଼ାଇ ଆସିବାକୁ। ଚଳେ ଅର୍ଜୁନ ବିଜୟ ପତାକା ଉଡ଼ାଇ ଆସିବାକୁ। ଅଶ୍ୱମେଧର ଅଶ୍ୱକୁ ସାଥିରେ ଧରି ଯେ ଜିତେ ଅର୍ଜୁନ ସାରା ଏ ବିଶ୍ୱକୁ। ସାଥିରେ ଧରି ଯେ ଜିତେ ଅର୍ଜୁନ ସାରା ଏ ବିଶ୍ୱକୁ। ପାଣ୍ଡୁକୁଳ ମାନ ରଖିବାକୁ ଚଳେ ଅର୍ଜୁନ ବିଜୟ ପତାକା ଉଡ଼ାଇ ଆସିବାକୁ। ଏଠାରେ ତ ଚାଲେ ମନ୍ତ୍ର ଉଚ୍ଚାରଣ, ସେଠାରେ ଚାଲିଛି ଅସ୍ତ୍ର ସମର୍ପଣ। କେତେ କେତେ ରାଜା ଆସନ୍ତି, ପାଦ ତଳେ ମୁଣ୍ଡ ନୁଆନ୍ତି, କିଏ ହୁଏ ସେବାକାରୀ, ଯଶ କୀର୍ତ୍ତି ବଢେ ଆହୁରି। ଅଶ୍ୱମେଧର ଯଜ୍ଞ ଯେ ହୋଇଲା ଯେବେ ସମାପ୍ତ, ଦିଗ୍ବିଜୟୀ ରାଜା କଲେ ଚକ୍ରବର୍ତ୍ତୀ ପଦ ପ୍ରାପ୍ତ। ହସ୍ତିନା ଫେରଇ ଅର୍ଜୁନ, ଦେଖି ଅର୍ଜୁନକୁ ହେଲେ ଆନନ୍ଦିତ ସର୍ବ ପାଣ୍ଡବ ଗଣ। ଦେଖି ଅର୍ଜୁନକୁ ହେଲେ ଆନନ୍ଦିତ ସର୍ବ ପାଣ୍ଡବ ଗଣ।
ମହାରାଜ ଯୁଧିଷ୍ଠିରଙ୍କର, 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 ମହାରାଜ ଯୁଧିଷ୍ଠିରଙ୍କର।
ହେ ବାସୁଦେବ, ଆପଣଙ୍କ କୃପା ଯୋଗୁଁ ଏ ଅଶ୍ୱମେଧ ଯଜ୍ଞ ସମ୍ପନ୍ନ ହେଇଛି। ଅଶ୍ୱମେଧ ଯଜ୍ଞର ଦକ୍ଷିଣାରେ ପୃଥିବୀର ଦାନ ହିଁ ଶାସ୍ତ୍ରର ଉଲ୍ଲେଖ ଅଛି। ସେଥିପାଇଁ ଧନଞ୍ଜୟ ଅର୍ଜୁନ ଯେଉଁ ରାଜ୍ୟ ଜିତି ଆସିଛି, ସେ ସମସ୍ତ ରାଜ୍ୟ ମୁଁ ଆପଣଙ୍କୁ ଅର୍ପଣ କରୁଛି।
ହେ ଧର୍ମରାଜ, ମୋ ଭଳି ବ୍ରାହ୍ମଣର ରାଜ୍ୟ ବା କ'ଣ ହବ? ରାଜ୍ୟ ତ ରାଜା ନିମନ୍ତେ ପ୍ରଯୁଜ୍ୟ। ତମେ ରାଜା, ଆଉ ରାଜତ୍ୱ କରିବା, ପ୍ରଜାପାଳନ କରିବା ତମର ଧର୍ମ। ସେଥିପାଇଁ ତମେ ଯେଉଁ ରାଜ୍ୟ ମୋତେ ଅର୍ପଣ କରିଛ, ମୁଁ ତାକୁ ପ୍ରତ୍ୟାର୍ପଣ କରୁଛି। ଏବେ ସେ ରାଜ୍ୟ ଉପରେ ତୁମେ ରାଜତ୍ୱ କର। ହେ ଯୁଧିଷ୍ଠିର, ଏବେ ତୁମେ ସମସ୍ତ ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ଏବଂ ଦାନ ଧର୍ମ କରି ସମସ୍ତଙ୍କ ଆଶୀର୍ବାଦ ଗ୍ରହଣ କର।
ଯଥାଜ୍ଞା ଭଗବାନ।
ଆପଣଙ୍କ ଭଳି ଦୟାବାନ ରାଜା ପୃଥିବୀରେ ଅନ୍ୟ କେହି ନାହାନ୍ତି।
ସମ୍ରାଟ ଯୁଧିଷ୍ଠିରଙ୍କର ଜୟ ହେଉ। ହେ ରାଜନ, ଏହା ଏ ସମଗ୍ର ପୃଥିବୀର ସୌଭାଗ୍ୟ ଯେ ଆପଣଙ୍କ ଭଳି ଧର୍ମାତ୍ମା ଏ ପୃଥିବୀର ପାଳକ ହୋଇଛନ୍ତି।
ଲକ୍ଷ ଲକ୍ଷ ଲୋକ ଭୋଜନ କରି ଯାଉଛନ୍ତି। ଦୁଃଖୀ ଦରିଦ୍ର ସମସ୍ତଙ୍କ ପେଟର କ୍ଷୁଧା ଶାନ୍ତ ହୋଇଛି, ମନ ତୃପ୍ତ ହୋଇଛି। ସତରେ ମହାରାଜ ଯୁଧିଷ୍ଠିର ପୁଣ୍ୟାତ୍ମା ଅଟନ୍ତି, ପୁଣ୍ୟାତ୍ମା, ପୁଣ୍ୟାତ୍ମା।
ଧର୍ମରାଜ, ଆପଣ 100 ବର୍ଷ ପର୍ଯ୍ୟନ୍ତ ରାଜୁତି କରନ୍ତୁ। ଆମର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ।
ଏଭଳି ଧର୍ମ କାର୍ଯ୍ୟ ତ କେବଳ ସମ୍ରାଟ ଯୁଧିଷ୍ଠିର ହିଁ କରିପାରନ୍ତି। ଧନ୍ୟ ଧର୍ମରାଜ, ଆପଣ ଧନ୍ୟ।
ଏମାନେ ସମସ୍ତେ କ'ଣ ସତ କହୁଛନ୍ତି? ସତ କହୁଛନ୍ତି ତ ଏମାନେ? ସତ କହୁଛନ୍ତି? ହଁ, ଇଏ ସମସ୍ତ ଋଷି ବି କହୁଛନ୍ତି। ଋଷି କ'ଣ ମିଥ୍ୟା କୁହନ୍ତି? ହଁ, ଏସବୁ ସତ୍ୟ। ମୋ ଭଳି ମହାନ ଦୟାଳୁ ଏବଂ ଦାନବୀର ଅନ୍ୟ କେହି ରାଜା ପୃଥ୍ୱୀ ଲୋକରେ ହିଁ ନାହାନ୍ତି। ମୁଁ ହିଁ ଏ ପୃଥିବୀବାସୀଙ୍କର ତାରକ, ମୁଁ ହିଁ ଏ ସମସ୍ତଙ୍କର ପାଳକ, ଆଉ ମୁଁ ହିଁ ଏ ସମସ୍ତଙ୍କର ଭଗବାନ, ମୁଁ ହିଁ ଏ ସମସ୍ତଙ୍କର ଈଶ୍ୱର।
ହେ ଅନ୍ତର୍ଯାମୀ, ଧର୍ମରାଜଙ୍କ ଅନ୍ତରରେ ବାଣୀ ଆପଣ ଶୁଣୁଛନ୍ତି ନା? ପ୍ରଭୁ, ଇଏ ଆପଣଙ୍କର କେମିତି ଲୀଳା? ଯୁଧିଷ୍ଠିରଙ୍କ ଭଳି ସ୍ଥିରବୁଦ୍ଧି ମହାତ୍ମା, ଯିଏ ବିନମ୍ରତାର ପ୍ରତିମୂର୍ତ୍ତି ଥିଲେ, ସେ ଅହଙ୍କାର ଅଧୀନସ୍ଥ ହେଇଗଲେ।
ମହର୍ଷି ବ୍ୟାସ, ମନୁଷ୍ୟମାନେ ବିକାରର ଅଧୀନସ୍ଥ ହେବା ତ ସ୍ୱାଭାବିକ ନା?
ସେ ନିଜେ ନିଜକୁ ପୃଥିବୀର ପାଳକ ବିଚାର କରୁଛନ୍ତି, ଈଶ୍ୱରଙ୍କ ସହ ସମକକ୍ଷ ହେବାର ଧୃଷ୍ଟତା କରୁଛନ୍ତି। ପ୍ରଭୁ, ଯୁଧିଷ୍ଠିର ଆପଣଙ୍କ ଭକ୍ତ, ସମ୍ପର୍କରେ ସେ ଆପଣଙ୍କ ବଡ଼ ଭାଇ। ଆପଣ କ'ଣ ତାଙ୍କ ଅହଙ୍କାର ନାଶ କରିବେନି?
କରିବି, ଅବଶ୍ୟ କରିବି।
ହେ ଧର୍ମରାଜ, ତୁମେ ଜଣେ ପୁଣ୍ୟାତ୍ମା। ତୁମେ ନିସ୍ୱାର୍ଥ ଚିତ୍ତରେ ଯେଉଁ ଅନ୍ନଦାନ କରିଛ, ତାହା ଆଜି ପର୍ଯ୍ୟନ୍ତ କେହି ବି କରିପାରିନାହାନ୍ତି। ଭଗବାନ ତୁମକୁ ସହସ୍ର ବର୍ଷର ଆୟୁ ଦିଅନ୍ତୁ।
ସମ୍ପୂର୍ଣ୍ଣ ସତ କହିଲେ ବ୍ରାହ୍ମଣ ଦେବତା, ମୋ ଭଳି ନିସ୍ୱାର୍ଥ ଦାତା ଅନ୍ୟ କେହି ନାହାନ୍ତି।
ନା ଧର୍ମରାଜ, ଏହା ସତ୍ୟ ନୁହେଁ, ଏହା ସତ୍ୟ ନୁହେଁ।
ଏହା ସତ୍ୟ ନୁହଁ? କାହାର ସାହସ ଅଛି ଯେ ସତ୍ୟକୁ ଅଗ୍ରାହ୍ୟ କରିଦେଉଛି? କିଏ ସେ? ଯଦି ସତ୍ୟ କହୁଛ ତେବେ ଭୟରେ ଲୁଚି ବସିଛ କାହିଁକି? ସତ୍ୟ କହିବା ବ୍ୟକ୍ତି ଏମିତି ଲୁଚନ୍ତିନି।
ମୁଁ ଲୁଚିନି ମହାରାଜ, ସତ୍ୟ ଭଳି ଆପଣଙ୍କ ସମ୍ମୁଖରେ ରହିଛି, ହେଲେ ଆପଣ ମୋତେ ଦେଖିପାରୁନାହାନ୍ତି।
ଆରେ, କଥା କହୁଥିବା ନେଉଳ, ସେ ପୁଣି ଅଧା ଶରୀର ସୁନାର।
ହଁ ଧର୍ମରାଜ, ମୁଁ ହିଁ ଆପଣଙ୍କ ଦାନ ଧର୍ମକୁ ନିସ୍ୱାର୍ଥ ମାନିବାକୁ ମନା କରୁଛି।
କିନ୍ତୁ ମୁଁ ଏସବୁ କିଛି ମୋର କୌଣସି ସ୍ୱାର୍ଥର ପୂରଣ ନିମନ୍ତେ କରିନି।
ତାର ପ୍ରମାଣ ତ ଏବେ ମିଳିଯିବ, ଯଦି ଆପଣ ମୋତେ ଆଜ୍ଞା ଦିଅନ୍ତି।
ଆଜ୍ଞା ଦେଲି।
ରହିଯାଅ ହେ ବିଚିତ୍ର ପ୍ରାଣୀ, ରହିଯାଅ। ତମେ ଜଣେ ନେଉଳ ହେଇ ବି ମନୁଷ୍ୟ ଭାଷାରେ କଥା କହୁଛ। ଅବଶ୍ୟ ତମେ ଜଣେ ମହାତ୍ମା, କିନ୍ତୁ ତମେ ଭୋଜନ ନ କରି କୁଆଡ଼େ ଯାଉଛ? ଯଦି ତମେ ଭୋଜନ ନ କରି ଏଠାରୁ ଚାଲିଯାଅ, ତେବେ ଏହା ଧର୍ମାତ୍ମା ପାଣ୍ଡବଙ୍କ ପ୍ରତି ଅପମାନ ହେବ। ଆଉ ତମେ ତ ଆଜ୍ଞା ମାଗିଥିଲ ଭୋଜନ କରିବାକୁ।
ମୁଁ ଏଠାକୁ ଭୋଜନ କରିବାକୁ ନୁହଁ, ଏ ଯଜ୍ଞର ମହାନତାକୁ ପରୀକ୍ଷା କରିବାକୁ ଆସିଛି।
ତାହେଲେ କରିନେଲ ତମେ ପରୀକ୍ଷା।
ଯଜ୍ଞର ମହାନତା ବିଷୟରେ ଜାଣିପାରିଲେ ତ?
ଆପଣ ଆମର ଉପହାସ କାହିଁକି କରୁଛନ୍ତି ମହାତ୍ମନ୍?
ଏଇଥିପାଇଁ ଯେ ଯେଉଁ ଯଜ୍ଞକୁ ଆପଣମାନେ ମହାନ ଭାବୁଛନ୍ତି ସେ ଯଜ୍ଞ ମହାନ ନୁହେଁ।
ହେ ନେଉଳ, ତମେ ଆମର ଆଉ ଆମ ଯଜ୍ଞର ଅପମାନ କରୁଛ।
ଅପମାନ ନୁହଁ ବାୟୁପୁତ୍ର, ମୁଁ ଆପଣଙ୍କୁ ସତ୍ୟ ଅବଗତ କରୁଛି। ମହାରାଜ ଯୁଧିଷ୍ଠିରଙ୍କର ଏ ଯଜ୍ଞ ମହାନ ନୁହଁ।
ମହାନ ନୁହଁ? ଇଏ ଆପଣ କ'ଣ କହୁଛନ୍ତି? ଯଜ୍ଞ ନିମନ୍ତେ ଧର୍ମାନୁସାରେ ଯାହା ବି କିଛି କରିବାକୁ ହୋଇଥାଏ ସେସବୁ ତ ମୁଁ କରିଛି। ମୁଁ ସମସ୍ତ ଗୁରୁଜନ ଏବଂ ଶ୍ରେଷ୍ଠ ବ୍ୟକ୍ତିଙ୍କର ବିଧିପୂର୍ବକ ପୂଜା କରିଛି। ମନ୍ତ୍ରାହୁତି ସହିତ ଅଗ୍ନିରେ ଘୃତ ଦେଇଛି। ଦାନ ଦକ୍ଷିଣା ଦେବା ମୁହୂର୍ତ୍ତରେ ମୁଁ କଦାପି ହାତ ପଛକୁ ନେଇ ଆସିନି। ମୋ ଦାନ ଦକ୍ଷିଣାରେ ନିଜ ପାତ୍ର ପୂର୍ଣ୍ଣ କରୁଥିବା ସମସ୍ତ ପ୍ରାଣୀ ଆଦି ଏ ଯଜ୍ଞର ମହାନତା ବିଷୟରେ ଏକ ସ୍ୱରରେ ଗୁଣଗାନ କରିଛନ୍ତି। ଆଉ ଆପଣ କହୁଛନ୍ତି ଯେ ଏ ଯଜ୍ଞ, ଏ ଦାନ ମହାନ ନୁହେଁ, ତୁଚ୍ଛ?
ଧର୍ମରାଜ, ଆପଣଙ୍କ ଯଜ୍ଞ ଯୋଗୁଁ ସଭିଙ୍କ ମନ ସନ୍ତୋଷ ପ୍ରାପ୍ତ ହୋଇଥିବ, କିନ୍ତୁ ଯଦି ଏ ଯଜ୍ଞ ମହାନ ହୋଇଥାନ୍ତା ତେବେ ମୋ ଅଧା ଶରୀର ଯାହା ସୁନାର ନୁହଁ ତାହା ବି ଏଇ ଯଜ୍ଞ କାରଣରୁ ସୁନାର ହୋଇଯାଇଥାନ୍ତା। ଆପଣଙ୍କର ଏ ଯଜ୍ଞ ତ ସେ ଦରିଦ୍ର ବ୍ରାହ୍ମଣଙ୍କ ଯଜ୍ଞର ସମକକ୍ଷ ନୁହଁ, ଯାହାର ଯଜ୍ଞ ଭୋଜନର ସ୍ପର୍ଶ ଦ୍ୱାରା ମୋ ଅଧା ଶରୀର ସୁନାର ହୋଇଯାଇଥିଲା।
କିନ୍ତୁ ଇଏ କେମିତି ସମ୍ଭବ ହୋଇପାରେ?
ହଁ, ସମ୍ଭବ।
ହେ ମହାତ୍ମନ୍, ତମେ ଯଦି ସେ ଦରିଦ୍ର ବ୍ରାହ୍ମଣ କେମିତି ଭାବରେ ଯଜ୍ଞ କରିଥିଲା ତାହା ବିସ୍ତାର ଭାବରେ କୁହନ୍ତ, ତେବେ ସବୁ ସ୍ପଷ୍ଟ ହେଇଯାନ୍ତା।
ଯଥାଜ୍ଞା ପ୍ରଭୁ। କୁରୁକ୍ଷେତ୍ରର ପବିତ୍ର ଭୂମିରେ କାକୌତି ନାମକ ଜଣେ ବୃଦ୍ଧ ବ୍ରାହ୍ମଣ ନିଜ ପତ୍ନୀ, ପୁତ୍ର ଏବଂ ବୋହୂ ସହିତ ବାସ କରୁଥିଲା।
ହେ ପ୍ରଭୁ, ତମର ଅଶେଷ କୃପା ଯେ ଆଜି ପର୍ଯ୍ୟନ୍ତ କେହି ଯାଚକ ମୋ ଦ୍ୱାରରୁ ଖାଲି ହାତରେ ଫେରି ଯାଇନି।
ଆଉ ଭବିଷ୍ୟତରେ ବି କେହି ଖାଲି ହାତରେ ନ ଫେରୁ, ବାସ୍ ସେତିକି ହିଁ ମୋର ପ୍ରାର୍ଥନା।
ସବୁ ସମୟ ବା କୋଉଠି ସମାନ ଥାଏ? ନିରନ୍ତର ପରିବର୍ତ୍ତନର ଅନ୍ୟ ନାମ ତ ସମୟ। କିଛି ବର୍ଷ ପରେ ସମୟ ଏମିତି ପରିବର୍ତ୍ତନ ହେଲା ଯେ ଶସ୍ୟ ଶ୍ୟାମଳା କ୍ଷେତ ଶୂନ୍ୟ ହେଇଗଲା। ନା ପଶୁପକ୍ଷୀଙ୍କ ନିମନ୍ତେ ଘାସପତ୍ର ରହିଲା, ନା ମନୁଷ୍ୟର କ୍ଷୁଧା ନିବାରଣ ନିମନ୍ତେ କିଛି ଶସ୍ୟ ରହିଲା। ଏମିତି ଅନାହାର ପଡ଼ିଲା ଯେ ସବୁଆଡ଼େ ମୃତ୍ୟୁର କରାଳ ଛାୟା ଖେଳିଗଲା। କାକୋତିର ଘରେ ବି ଶସ୍ୟର ଦାନାଟିଏ ନଥିଲା। ତା ଜୀବନରେ ବି ଏମିତି ଏକ ସମୟ ଆସିଲା ଯେ 6 ଦିନ ପର୍ଯ୍ୟନ୍ତ ତା ପରିବାର ଅନ୍ନର ଦାନାଟିଏ ବି ଖାଇନଥିଲେ। କାକୋତି ଏବଂ ତାର ପରିବାର ବି ଦାରିଦ୍ର୍ୟତାର ଶେଷ ସୀମାରେ ପହଞ୍ଚି ସାରିଥିଲେ। ବଡ଼ କଷ୍ଟରେ ଜମିର ମାଟି ଖୋଳି ଖୋଳି କାକୋତି ମାଟି ତଳେ ରହିଯାଇଥିବା ଶସ୍ୟର ବିହନ ନେଇ ଆସିଲା। ବଡ଼ କଷ୍ଟରେ 6 ଦିନ ପରେ ଗୋଟିଏ ଓଳିର ଭୋଜନ ପ୍ରସ୍ତୁତ ହେଲା।
ହେ ଧର୍ମାତ୍ମା, ଅନ୍ନଦାତା ନାଁରେ ଜଣେ ଭୋକିଲା ଦରିଦ୍ର ବ୍ରାହ୍ମଣକୁ ଭୋଜନ କରାଅ। ଅନ୍ନଦାନ କରି ପୁଣ୍ୟ ଅର୍ଜନ୍ତୁ। ଭୋକିଲା ବ୍ରାହ୍ମଣର ଆଶୀର୍ବାଦ ନିଅନ୍ତୁ। ଆଜି କଣ ଜଣେ ଦାନବୀରଙ୍କ ଘରୁ ବି ଜଣେ ଭୋକିଲା ଗରିବ ବ୍ରାହ୍ମଣକୁ ଖାଲି ହାତରେ ଖାଲି ପେଟରେ ଫେରିବାକୁ ହବ? ହେ ମହୋଦୟ, ଆପଣ ଏ ଗୃହସ୍ୱାମୀ। ମୁଁ ଆପଣଙ୍କ ଗୃହକୁ ଜଣେ ଅତିଥି ଭାବରେ ଆସିଛି। ଶୁଣିଥିଲି ଆପଣଙ୍କ ଦ୍ୱାରରୁ କେହି କେବେ ଖାଲି ହାତରେ ଫେରିନି, କିନ୍ତୁ ଆଜି ଦେଖୁଛି ଯାହା ଶୁଣିଥିଲି ସେସବୁ ମିଛ ଥିଲା। ମହାପୁରୁଷମାନେ ଠିକ କହିଛନ୍ତି, ମନୁଷ୍ୟକୁ କାନ ଅପେକ୍ଷା ଆଖି ଉପରେ ଅଧିକ ବିଶ୍ୱାସ ରଖିବା ଉଚିତ।
ରହିଯାଆନ୍ତୁ ବିପ୍ରବର, ରହିଯାଆନ୍ତୁ। ଆଜି ପର୍ଯ୍ୟନ୍ତ କେହି ବି ମୋ ଦ୍ୱାରରୁ ଏମିତି ନିରାଶ ହେଇ ଫେରି ଯାଇନି। ଆସନ୍ତୁ, ମୋ ଘରକୁ ଆପଣଙ୍କ ସ୍ୱାଗତ। ଆପଣଙ୍କ ସେବା ସୁଯୋଗ ମିଳିଲେ ମୁଁ ଧନ୍ୟ ହେଇଯିବି। ଆସନ୍ତୁ, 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 ବସନ୍ତୁ, ବସନ୍ତୁ, ବସନ୍ତୁ ବିପ୍ରବର। ନିଅନ୍ତୁ ବିପ୍ରବର, ଏ ଭୋଜନ ସ୍ୱୀକାର କରନ୍ତୁ ଆଉ ମୋତେ ଅନୁଗ୍ରହିତ କରନ୍ତୁ।
ଏଥିରେ ତ ମୋ କ୍ଷୁଧା ମେଣ୍ଟି ନାହିଁ ମହୋଦୟ।
ନିଅନ୍ତୁ ବ୍ରାହ୍ମଣ ଦେବତା, ଏଥିରେ ଆପଣଙ୍କ କ୍ଷୁଧା ଶାନ୍ତ ହେଇଯିବ।
ହଁ ହଁ, ବହୁତ ଦିନ ହେଲା କିଛି ଖାଇନି, ଦୁର୍ଭିକ୍ଷ ପଡ଼ିଛି ତ ଏବେ ଭୋଜନ କଲେ ବି ଏ କ୍ଷୁଧା ନିବାରଣ ହଉନି, ତଥାପି ପେଟ ପୁରିନି।
ନିଅନ୍ତୁ ଅତିଥି ଦେବତା, ଦୟାକରି ଆପଣ କ୍ରୋଧ କରନ୍ତୁନି।
ମହୋଦୟ, ଆଉ କିଛି ଅଧିକ ଭୋଜନ ମିଳିବ କି? ଏମିତି ଲାଗୁଛି ମତେ ଅଶାନ୍ତିରେ ଉଠିବାକୁ ହବ। ହେ କାକତ୍ନୀ, ମୁଁ ଯମରାଜ। ତୁମେ ଏବଂ ତୁମ ପରିବାର ନ୍ୟାୟ, ଧର୍ମ ଏବଂ ନିଜ କ୍ଷମତାଠୁ ବଳି ଅନ୍ନଦାନ କରିଛ। ଏମିତିକି ତୁମେ ନିଜ ଅତିଥି ଧର୍ମର ପାଳନ କରିବା ନିମନ୍ତେ ନିଜର ପ୍ରାଣର ଚିନ୍ତା ବି କରିନ। ତୁମର ଏଇ ଦାନ ଯଜ୍ଞ ଯେଉଁଥିରେ ମୁଁ ସନ୍ତୁଷ୍ଟ। ହେ ଦ୍ୱିଜଶ୍ରେଷ୍ଠ, ତୁମ ଅତିଥି ଧର୍ମର ଗୁଣଗାନ ଦେବତା ବି କରନ୍ତି। ସେଥିପାଇଁ ଏ ଦୁର୍ଭିକ୍ଷରେ ତୁମ ପରୀକ୍ଷା ନେବାକୁ ଆସିଥିଲି। ହେ ବିପ୍ରବର, କ୍ଷୁଧାବଶତଃ ମନୁଷ୍ୟ ନିଜ ବିବେକ ହରେଇ ଦିଏ, ତାର ବୃଦ୍ଧି ଭ୍ରଷ୍ଟ ହୋଇଯାଏ, ଆଉ ଏମିତିରେ ସେ ଧର୍ମ ମାର୍ଗରୁ ବିଚ୍ୟୁତ ହୋଇଯାଏ। କିନ୍ତୁ ତୁମେ ନିଜ ଧର୍ମର ପାଳନ କରି ସଂସାର ସମ୍ମୁଖରେ ଏକ ମହାନ ଉଦାହରଣ ରଖିଛ। ତମେ ମହାନ। ହେ ଦ୍ୱିଜଶ୍ରେଷ୍ଠ, ତୁମର ମହାନତା ଏତେ ଯେ ତୁମକୁ ଏବଂ ତୁମ ପରିବାରକୁ ସ୍ୱଦେହରେ ବ୍ରହ୍ମଲୋକକୁ ନେଇଯିବାକୁ ବ୍ରହ୍ମଲୋକରୁ ଦିବ୍ୟ ବିମାନ ଆସୁଛି।
ମୁଁ ସେଠାରେ ଚୁପଚାପ ଲୁଚି ରହି ସବୁକିଛି ଦେଖୁଥିଲି। ଯେମିତି ଦିବ୍ୟ ବିମାନ ଅଦୃଶ୍ୟ ହେଲା, ମୁଁ ପତ୍ର ଉପରେ ବଳି ପଡ଼ିଥିବା ଖେଚେଡ଼ିକୁ ଖାଇବାକୁ ଗାତରୁ ବାହାରି ପଡ଼ିଲି। ବଳି ପଡ଼ିଥିବା ଖେଚେଡ଼ିକୁ ଖାଇ ମୋର ଅର୍ଦ୍ଧେକ ଶରୀର ସୁନାର ହେଇଗଲା।